ବୀର ସହିଦ୍ ରଘୁନାଥ ମାହାତୋଙ୍କର 247ତମ ସହିଦ୍ ଦିବସ ପାଳନ। ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ଅନ୍ତର୍ଗତ ଟିକରବାଟି ଗାଁଠାରେ ମହିଳା କୁଡୁମି ସେନା ଓ କୁଡୁମି ଛାତ୍ର ସେନାର ମିଳିତ ଉଦ୍ୟମରେ ଲୋକନାଥ ମହାନ୍ତଙ୍କ ଅଧ୍ୟକ୍ଷତାରେ ଏକ ଜନସଭାର ଆୟୋଜନ ହୋଇଥିଲା। ଏହି ସଭାରେ କୁଡୁମି ସେନା ପ୍ରତିଷ୍ଠାତା ସଭାପତି ଜେମୁନି କୁମାର ମହାନ୍ତ ଯୋଗଦାନ କରିଥିଲେ। ଏ ସଭାରେ ଭାରତର ପ୍ରଥମ ଶହୀଦ ସ୍ୱାଧୀନତା ସଂଗ୍ରାମୀ କ୍ରାନ୍ତିବୀର ରଘୁନାଥ ମାହାତୋଙ୍କର ଭୂମିକା ଓ ତାଙ୍କ ବଳିଦାନ ବାବଦରେ ବକ୍ତାମାନେ ଆଲୋକପାତ କରିଥିଲେ। ରଘୁନାଥ ମାହାତୋ ବର୍ତ୍ତମାନର ଝାଡ଼ଖଣ୍ଡ ରାଜ୍ୟ ଷଢ଼େଇକଳା ଖରସୁଆଁ ଜିଲ୍ଲାର ନମଡିହି ବ୍ଲକର ଘୁଡ଼ିଡିହିଠାରେ 1738 ମସିହା ମାର୍ଚ୍ଚ 21 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା କାଶୀନାଥ ମାହାତୋ କୁଡୁମି ସର୍ଦ୍ଦାର ଓ ତାଙ୍କ ମା କର୍ମୀ ମାହାତୋ ଗୃହିଣୀ ଥିଲେ। ସେ ଚୁଆଡ଼ ବିଦ୍ରୋହର ମୁଖ୍ୟ ନାୟକ ଥିଲେ। ବ୍ରିଟିଶମାନେ ବକ୍ସାର ଯୁଦ୍ଧରେ ଜୟଲାଭ କରିବା ପରେ ବ୍ରିଟିଶମାନେ 1765 ମସିହାରେ ବିହାର ଓ ବେଙ୍ଗଲ ଅଞ୍ଚଳରୁ ଟିକସ ଆଦାୟ କରିବାର ଅଧିକାର ପାଇଥିଲେ। କିନ୍ତୁ ସେତେବେଳେ ଲୋକମାନେ ଏହାର ଘୋର ବିରୋଧ କରିଥିଲେ, ଯାହାଫଳରେ କିଛି ଜମିଦାର ସାଧାରଣ ଲୋକଙ୍କ ସପକ୍ଷରେ ଓ ବାକି ଜମିଦାର ବ୍ରିଟିଶଙ୍କ ସପକ୍ଷରେ ଗଲେ। 1769 ମସିହାରେ ରଘୁନାଥ ମାହାତୋ କୁଡୁମି ଜାତିର ଲୋକମାନଙ୍କୁ ଏକଜୁଟ କରି ବ୍ରିଟିଶମାନଙ୍କ ବିରୋଧରେ ବିଦ୍ରୋହ ପାଇଁ ନେତୃତ୍ୱ ନେଇଥିଲେ। Bureau report, Sunstar TV.